ଗାଇଜ, ଦେଖିପାରୁଥିବେ ଏବେ ତ କେତେ ବଡ଼ ଢେମଣା ସାପଟେ ଜାଲରେ ଲାଗିଯାଇଛି। ତ ତାକୁ ରେସ୍କ୍ୟୁ କରିବା ପାଇଁ ଆମେ ଆସିଛୁ ସବୁ। ହେ ଗାଇଜ, ଜୟ ଜଗନ୍ନାଥ, ମୁଁ ଜଗବନ୍ଧୁ, welcome to my new vlog। ତ ଗାଇଜ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ତ ଆଜି ଗୋଟେ ରେସ୍କ୍ୟୁ ପାଇଁ ଖବର ଆସିଥିଲା, ସେଥିପାଇଁ ଆମେ ବାହାରିଛୁ।
ଯଦି ୱାଲ୍ସ କ୍ରିଏଟ୍ ହେଇଥାନ୍ତା, ସେଠି ଅଲଗା ଟାଇପ୍ର ହେଇଥାନ୍ତା।
ସୋ ଗାଇଜ, ଦେଖିପାରୁଥିବେ ଏବେ ତ କେତେ ବଡ଼ ଢେମଣା ସାପଟେ ଜାଲରେ ଲାଗିଯାଇଛି। ତ ତାକୁ ରେସ୍କ୍ୟୁ କରିବା ପାଇଁ ଆମେ ଆସିଛୁ ସବୁ। ତ ରତ୍ନାକର ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ ତ ପୁରା ଲାଗି ପଡ଼ିଛନ୍ତି।
ପାଗନି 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 ପାଗନି,
ତ ଦେଖିପାରୁଥିବେ, ଢେମଣା ସାପ ପୁରା ଲାଗିଯାଇଛି, ମାନେ ଜାଲରେ ପୁରା ଛନ୍ଦି ହେଇଯାଇଛି।
ସାପଟା ବହୁତ ଷ୍ଟ୍ରଙ୍ଗ ଅଛି। ବହୁତ ହାର୍ଡ, କାଟୁନି କହିଛି।
କାଟୁନା କାଟୁନ କହିଛି।
ଟିକେ ଟିକେ ଟିକେ, ଜଷ୍ଟ ଜଷ୍ଟ ବାବାରେ, ହାଲକା ହାଲକା।
ତ ଇଏ ପୁରା ଛୋଟ ଜାଲରେ ଲାଗିଯାଇଛି ନା କି?
କାଢ଼ି ପାରିଲନି?
ନା, ଠିକ୍ ସେ ଲାଗିଯାଇଛି, ପୁରା ଛୋଟ ଜାଲରେ ଲାଗିଯାଇଛି, ସେ ତା ଦାନ୍ତ ଲାଗିଯାଇଛି ନା। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ନୂଆ ଗାଁରେ ଗୋଟେ ଜାଲରେ ସାପଟା ଲାଗିଯାଇଛି। ତାକୁ ରେସ୍କ୍ୟୁ କରିବା ପାଇଁ ଆମେ ସମସ୍ତେ ପହଞ୍ଚି ଯାଇଛୁ, ମୁଁ, ରତ୍ନାକର, ଚନ୍ଦନ, ତ ଆମର ରେସ୍କ୍ୟୁ ଟିମ୍।
ହେଇଗଲାଣି।
ତ ଦେଖିପାରୁଥିବେ, ବ୍ୟାଗଟା ଧର, ବ୍ୟାଗଟା ଇଏରେ ଭରିଦିଅ।
ଚେନ୍ ଖୋଲା।
ତ ଦେଖିପାରୁଥିବେ, ତ ବହୁତ ବଡ଼ ଢେମଣାଟା ଲାଗିଯାଇଛି ପୁରା।
ଟିକେ ଆଉ ଟିକେ
ଥରେ ଏରକମ ଗୋଟେ ପଡିଲା।
ଦେଇକି ମରିଗଲା।
ଖୋଲି ଯାଇଲା।
ସାପଟା ଆଉ ତମ ଚାଷ ପାଇଁ ବହୁତ ଉପଯୋଗୀ ଅଛି। ଢେମଣା ସାପ କାଟିଗଲାଣି ଆରେ।
ବାଘ ଗୁଡା।
ବାଘ ମାରି ଦେଇଛ? କେହି ସାପ ମାରିବନି।
ଆମର ସାପ କେଦିନ ମାରା।
କେହି ତାକୁ ମାରିବନି। ସାପ ମାରିଦେଲେ ତମ ଚାଷ ରହିବନି। ଏଇଟାକୁ ଧରିପାରିବନି ନା?
ଏ ପରିବେଶ ସନ୍ତୁଳନ ପାଇଁ ପୁରା ମାନେ ଅପରିହାର୍ଯ୍ୟ।
ମୁଁ ଧରିବି ମୁଁ।
ଏଇଟା ତମର, ଏଇଟା।
ଏଇଟା ଟିକେ ଭିଡ଼ିଓ କରିଦେବି। ଛାଡ଼, ଗୋଡ଼ରେ ଛାଡ଼ି ଦିଅ।
ଟିକେ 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 ଆଉ ଟିକେ।
ତ ଦାନ୍ତରେ ପୁରା ଲାଗିଯାଇଛି ନା କି? ବହୁତ ବଡ଼ ଦାନ୍ତ ଲାଗିଯାଇଛି ନା।
ତ କାଟୁଛି ହେଲେ ଯାହାଫଳରେ ସେମିତି କରୁ। ଢେର ଗୁଣ ଇଏ ରହିଲାନି ନା।
ରାଗି ଅଛି।
ରାଗି ଅଛି କାମୁଡ଼ି।
ହୁଁ, ବହୁତ ରାଗିଛି ସେ।
ପୃଥିବୀଟା ତା ପାଇଁ ତିଆରି ହେଇଛି ନା ତମ ପାଇଁ ତିଆରି ହେଇଛି? ସମସ୍ତଙ୍କ ପାଇଁ ତିଆରି ହେଇଛି। ତମେ ଏଇ ଜାଲଟା ସିଏ ଆଉ ତିଆରି କରିପାରନ୍ତ ନା? ପ୍ରକୃତି ତାକୁ ଜାଲରେ ଲାଗିବା ପାଇଁ ଦେଇଥିଲା କି? ସିଏ ହଉଛି ତ ମୁଁ ଆମେ ତ ଗୋଟେ ବନିନେ, ଆମେ ଫସି ଯାଉଛୁ କିଛି ପାଇଁ। ତାଙ୍କୁ ଯୋଉ ଭଗବାନ ଜନ୍ମ ଦେଇଛନ୍ତି, କେହି ଫସିବେନି, ଯେଗୁଡ଼ା ବାହାରିଥିଲେ।
କିନ୍ତୁ ଏରକ ଗୋଟେ ଜାଲ ମଣିଷ ତିଆରି କରିଛି, ସେଇ ଜାଲରେ କି ସେ ଲାଗିଯାଇଛି।
ସିଏ ତ ବନିପାରିନି। ତ ମଣିଷ ହେଉଛି ସବୁଠାରୁ ଖତରନାକ ଜିନିଷ ପୃଥିବୀ ପାଇଁ। ଏ ସାପର ବିଷ ଅଛି ନା ନାଇଁ?
ନା, ଆପଣ ତ ସବୁବେଳେ କୁହନ୍ତି ଯେ ଢେମଣା ସାପର ବିଷ ନାହିଁ, ତ ଜିରୋ ପଏଜନ୍। ତ ଆମେ ସେଥିପାଇଁ ସାହସର ସହିତ ଭିଡ଼ିଓ ବି କରୁଛୁ, ତ ସମସ୍ତଙ୍କୁ ଜଣେଇବା ପାଇଁ।
ଠିକ ଅଛି।
ଠିକ୍ ଅଛି।
ହଁ।
ଟିକେ ପାଣି ଆଣିବ।
ଟିକେ ପାଣି ଗୋଟେ ବାଲ୍ଟିରେ ଦେବ ଟିକେ।
ଟିକେ ହେଲେ ଆଉ ଟିକେ ପାଣି ଆଣିବ।
ନା ନା।
କ୍ଷୀର ଦରକାର ନାହିଁ, ପାଣି ପାଣି।
ପାଣି ଦେ, ପାଣି।
କ୍ଷୀର ସାପ ପିଅନି।
କ୍ଷୀର ଦେବ ସାପକୁ?
ଖାଲି ପାଣି ଆଣ ଟିକେ।
ସାପକୁ କ୍ଷୀର କିଏ ଦେବ?
ସେ ଛୁଆ କହିଲା କ୍ଷୀର ପିଇବ, ମୁଁ କହିଲି, ନା ନା, କ୍ଷୀର ଦେବା ଦରକାର ନାହିଁ ବାକି।
କେହି ସାପ କ୍ଷୀର ପିଏନି। ସାପ ପେଟରେ ସେ ଏନଜାଇମ୍ ତିଆରି ହୁଏନି, କ୍ଷୀରକୁ ହଜମ କରିପାରିବ।
କେତେ ବଡ଼ ହେଇଛି ସାପଟା ସତରେ, ମୋତେ ଦେଖିଲା ବେଳକୁ ପୁରା ଡର ଲାଗିଯାଉଛି। ବହୁତ ବଡ଼ ହେଇଛି ୟାର, ସତରେ ମାନେ ବହୁତ ବଡ଼ ସାପ, ଦେଖିଲା ବେଳକୁ ବହୁତ ଡର ଲାଗୁଛି। ତ ଫାଇନାଲି ତ ରେସ୍କ୍ୟୁ କମ୍ପ୍ଲିଟ୍। ତ ସାପ ଆମେ ଫାଇନାଲି ଖୋଲି ସାରିଛୁ, ତ ଦେଖିପାରୁଥିବେ।
ଗୋଟେ ଗୋଟେ।
ଡେଟଲ ଅଛି କି ଆଣିବ? ଡେଟଲ ଟିକେ ଆଣିବ। ଡେଟଲ ଟିକେ ଅଛି କି ଦବ ନା? ଡେଟଲ ନାହିଁ?
ଡେଟଲ ନା ଏଠି ନଥିବ।
ଟିକେ ଧୋଇତେ ହେଇଥାନ୍ତା ସେ କାଟାଟାକୁ, ନହେଲେ ସେଫ୍ଟି ହେଇଯିବ ନା। ଟିକେ ପାଣି ଦିଅ।
ମାମାଜି।
ହଁ, ପାଣି ପାଣି ନିଅ, ଏଇ ଧୋଇ ଦିଅ ପୁରା।
ମାମାଜି।
ତ ଫାଇନାଲି ଆମ ହାତରେ ଆଉ ଗୋଟେ ଜୀବନ ବଞ୍ଚିଗଲା। ତ ଦେଖିପାରୁଥିବେ, ତ ପରିବେଶ ସନ୍ତୁଳନ ପାଇଁ ତ ଇଏ ଆମ ପାଇଁ ବହୁତ ଜରୁରୀ। ତ ସେଥିପାଇଁ ଦେଖ, ଫାସ ରହିଥିବ, ଭଲକି ଦେଖିନିଅ ଟିକେ। ଆଇଲେ ଆଇଲେ, ଆଉଲା ଆଉଲା, ଏ ଖାଇଲେ, ହଁ ଖାଇଲେ, ଆଉ ଟିକେ ଖାଇଲେ। ଠିକ ଅଛି। ପିଉଛି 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 ପିଉଛି। ଓକେ।
ଏଟା ଉପରୁ ଟେକିଦେବ, ଏଟା ତ ଚାଷ ତ କିଛି ହଉନି।
ସୋ ଦେଖିପାରୁଥିବେ ସାପ।
7 ଫୁଟ।
ହଁ।
7 ଫୁଟ।
ଦେ ଏଠି ସେଠି
7 ଫୁଟର ଢେମଣା। ତ ରେ ମାନେ ଯେଟା କୁହନ୍ତି red snake.
Indian red snake, କିଷାନ ମିତ୍ର ଯାହାକୁ କୁହନ୍ତି ଆମର। ୟାର ସାଇଣ୍ଟିଫିକ ନେମ୍ ହଉଛି ମାନେ ଚାଷୀ ମାନଙ୍କର ମିତ୍ର ଇଏ। ଚାଲ, କଇଁଚି ଧୋଇଲୁ ନା?
ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ରେସ୍କ୍ୟୁ ଆମର କମ୍ପ୍ଲିଟ୍ ହେଇସାରିଛି। ତାକୁ ଗୋଟେ ସେଫ୍ ଜାଗା ନେଇକି ଆମେ ଛାଡ଼ିଦେବୁ। ତ ଦେଖିପାରୁଥିବେ କେତେ ଲୋକ ଏଠି ଉପସ୍ଥିତ ଥିଲେ। ତ ସମସ୍ତେ ଆସିଛନ୍ତି ଦେଖିବା ପାଇଁ।
ଚାଲ ଚାଲ।
ତ କେମିତି ରେସ୍କ୍ୟୁ କମ୍ପ୍ଲିଟ୍ ହେଉଛି।
ନେଇ ଚାଲ, ଛକ ନେଇ ଚାଲ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ତ ମୋ ପଛରେ ତ କିଭଳି ଭାବରେ ରେସ୍କ୍ୟୁ କରି ଭାଇମାନେ ଆସୁଛନ୍ତି। ତ ଦେଖନ୍ତୁ, ତ ଦେଖନ୍ତୁ। କେତେ ଭାଇମାନେ ସବୁ ଆସିଥିଲେ, ସବୁ ଦେଖିପାରୁଥିବେ। ତ ଫାଇନାଲି ରେସ୍କ୍ୟୁ କମ୍ପ୍ଲିଟ୍ ପରେ ସର୍ପମିତ୍ର ଦେଖି।
ମଲମ ଅଛି, କାଟା ଛିଡ଼ା ପାଇଁ ମଲମ ଅଛି। ଟିକେ ଆସିଗଲା ହାଲକା ଟିକେ। ଜାଲ ଲାଗିଲାଣି ବିକାଳ ବେଳୁ, ଏତେବେଳେ ଖବର ଦଉଛନ୍ତି।
ଏଠି ଫଟୋ ଗୋଟେ।
ଏଁ? ଏଁ? କେତେ ସୁନ୍ଦର ଗୁଡ଼େଇକି ରଖିଛି ସାଙ୍ଗମାନେ ଦେଖିପାରୁଥିବେ।
ମୁଣ୍ଡ କାଟି ଦେଇଛି କି? ନେଉଳ ବାହାରୁଛି। କେହି ସାପ କାହାରି ପାଇଁ ଶତ୍ରୁ ନୁହେଁ। ତମ ଦୋକାନ ଛାଡ଼ିବନି କି? ବରା ଚପ ଖୁଇବ ନା କି ସେ?
ମଉସା ଟିକେ ଦେଖିବେ, ତା ଗୋଟେ ବରା ଦେବେ ଫାଇନାଲି। ହଁ।
ଏତେ ବିରଳ ହେଇଗଲାଣି ସାପ, ଧୀରେ ଧୀରେ ଦେଖତେ ମିଳୁନି ତ ନାଇଁ। ଯେତେ ଅଧିକା ରହିବେ ସେତେ ଭଲ, ଚାଷ ପାଇଁ ବି ଭଲ, ଘର ପାଇଁ ବି ଭଲ।
ଏବେ ତାକୁ ଟ୍ରିଟମେଣ୍ଟ କରାଯିବ ନା କି?
ଅଛି।
କିସ ଖୋଜୁଛନ୍ତି କି?
ମଲମ।
ମଲମ, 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 ମଲମ।
ମଲମ ଦେଇଦେଲେ ସେଫ୍ଟି ହବ ନା, ଛିଡ଼ି ସରିଷ
ସବୁ କରିବ କରିବ କରିବ। ଏଇଟା ଷଣ୍ଡାଟା ନା ମାଦିଟା ଏଇଟା?
ଇଏ ଷଣ୍ଡା ମୁଁ ସେ ଷଣ୍ଡା ବାଜି ଦେଖତେ କାହିଁ। ଫଳ ନୁହେଁ।
ପୁରା ମାନେ ବେଡ଼ ଦେଇଦେଇଛେ।
ନା ନା।
ଜଣା ତ ଜଣା ପଡୁନି, ମୁଁ ଦେଖିପାରୁଛି କିଛି।
ଟିପା ହଉ।
ନାହିଁ।
ଅଛି।
ଅଛି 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 ଅଛି।
ଦେଇକି ସେପଟେ ଦେଇକି ତଳ ପଡୁଥିଲା, ସେ ଆଇଁଷ ତ ନାଲ ପଡିଯିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ ଟ୍ରିଟମେଣ୍ଟ ଚାଲିଛି। ଆଡେ ଉପରକୁ, ଆଡେ ଉପରକୁ, ଆଡେ ଉପରକୁ।
ସେପଟରୁ ନୁହେଁ, ତଳରୁ ଉପରକୁ ଚାଲ, ଯେମିତି ଆଇଁଷ ଭିତରେ ପଶିଯିବ। ବାସ୍ ବାସ୍।
ଦିଅ ଗୋଟେ ଟିପା ଗୋଟେ।
ତ ଡକ୍ଟର ଅଛନ୍ତି, ବହୁତ ଅଛି।
ତଳରୁ ଉପରକୁ ଚାଲ, ଯେମିତି ଆଇଁଷ ଭିତରେ ପଶିଯିବ।
ତ ଫାଇନାଲି ଟ୍ରିଟମେଣ୍ଟ ଚାଲିଛି। ତ ଦେଖିପାରୁଥିବେ, ଟିକେ କାଟି ଯାଇଛି ଜାଲରେ ଲାଗି, ତ ସେଥିପାଇଁ ତାକୁ ଟ୍ରିଟମେଣ୍ଟ କରାଯାଉଛି। ତ ବହୁତ ସୁନ୍ଦର ବାର୍ତ୍ତା ଇଏ, ଯାହା ହଉ ମୋତେ ଖୁସି ଲାଗିଲା। ଇସ୍, ମୋତେ ତ ବହୁତ ଖୁସି ଲାଗିଲା। ଓକେ, ତ ଫାଇନାଲି ତ ସୀତାରାମ ବର୍ତ୍ତମାନ ଦେଖିପାରୁଥିବେ କ୍ୟାମେରା ପକାଉଛନ୍ତି ଆମକୁ।
ସେଠି ଲାଇଟ୍ ଦେଲା, ସେଠି।
ତ ମଉସାଙ୍କ ଦୋକାନ ପାଖରେ ଦେଖିପାରୁଥିବେ, ମଉସାଙ୍କ ଦୋକାନ ଏଇଠି ଅଛି, ମଉସା ବସିଛନ୍ତି। ତ ଦେଖିପାରୁଥିବେ, ସାପ ରେସ୍କ୍ୟୁ କମ୍ପ୍ଲିଟ୍।
ଆଗର ନେମିର, ଆଗର ନେମିର।
ଦେଖା ଦେଖା, ଏଇ ଏ ମାଉସୀକି ଦେଖା।
ନା, ତମେ ଯାତ୍ରା କରିବ, ୟାକୁ ଛାଡ଼ି ଦିଅ ମୁଁ ଆଗେ, ସେ ପଳେଇ ଯାଉ ଟିକେ ଆଗେ।
ଢେମଣା ଢେମଣା ଢେମଣା, ଚલો ଚલો
ଜାଲ ଲାଗିଥିଲା ନା ତା ଲୋକ ବାହାର ରହିଗଲା। ପଛରେ ଗାଡ଼ି ଅଛି ଦେଖି ତମେ ଆଉ ଯିବନି, ଚାଲିଯିବ।
ଚଲୋ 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 ଚଲୋ।
ଏଇ ଛାଡ଼ିଦବା ଏଇଠି। ଏଇଠି ଫାଙ୍କା ଅଛି।
ଆଉ ଟିକେ ପାଖ ଆର ପଟକୁ।
ଏଇଠି ଛାଡ଼ିଦବା, ଏଇଠି ଫାଙ୍କା ଅଛି।
ନା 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 ନା।
ନା ନା ନା।
ଏ ଲେ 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 ଲେ। ଜୟନ୍ଦେ, ଏ ଆକୁ ଟିକେ ସଜାଡ଼ି ଦିଅ। ୟାର ଖୋଲିଛି।
ଛାଡ଼ିଦବ ଛାଡ଼ିଦବ।
ଏ ୟାର ଖୋଲିଛି ପାର।
ଦେଖିବ କି ସେ ଦେଖିଲ? ରୁହ ରୁହ।
ରୁହ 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 ରୁହ। ଢେମୁଣା ନହେଲେ
ଧରି ହବନି ଆଉ।
ଧରିବନି ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ରେସ୍କ୍ୟୁ କମ୍ପ୍ଲିଟ୍ ପରେ ଆମେ ତାକୁ ସେଫ୍ ଜାଗାରେ ନେଇକି ଛାଡ଼ିଦେଲୁ। ଏଠି ବିଲ ଅଛି, ତ ତାକୁ ଛାଡ଼ି ଦେଉଛୁ, ଦେଖିପାରୁଥିବେ।
ସକ୍ସେସ୍।
ସକ୍ସେସ୍, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
କାଲି ଭିଡ଼ିଓ ପଡ଼ିଯିବ, ଚିନ୍ତା କର।
ତ ଦେଖିପାରୁଥିବେ, ଜୟନ୍ତ ଭାଇଙ୍କ ଗାଡ଼ି ସର୍ଭିସ ସେଣ୍ଟର ଆଗରେ ପୁରା ଛାଡ଼ିଲୁ ଆମେ।
ହଁ।
ତ ବହୁତ ଭଲ କଥା। ତ ଏମିତି ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।